ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ କର୍କଟରାଶି ଅଗଷ୍ଟ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି, ସାର୍ ଘରେ ଅଶାନ୍ତି ରହୁଛି, ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, କ'ଣ ଆମେ ଏମିତି ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ? ଜୀବନର ମନେ ରଖନ୍ତୁ, ଯଦି ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ ନିଜ ଉପରେ ଭରସା ରଖନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ ଏବଂ କର୍ମ ଉପରେ ଠିକ୍ ରଖନ୍ତୁ। ନିଶ୍ଚିତ ଆଜ୍ଞା ସୁଖ ଶାନ୍ତିରେ ରହିବେ। କର୍କଟରାଶି ଯେମିତି ଦେଖାଯାଉଛି, ଏ ମାସ ପ୍ରଥମାର୍ଦ୍ଧରେ ନିଷ୍କ୍ରିୟ ରହିବେ। ମାସ ଆରମ୍ଭରୁ ଆପଣ ଟିକେ ପଛେଇ ଯାଇପାରନ୍ତି, ଧିମେଇ ଯାଇପାରନ୍ତି ଏବଂ ଦ୍ୱିତୀୟାର୍ଦ୍ଧରେ କାର୍ଯ୍ୟରେ ଆଗେଇବେ। ତାମାନେ ମାସ ଅଧା ପରେ ଆପଣ ନିଶ୍ଚିତ କାମରେ ଆଗେଇବେ। ମାସ ଆରମ୍ଭରୁ ଯେଉଁ 15 ଦିନ ରହୁଛି, ଟିକେ ଆପଣଙ୍କ କାମ ଗୁଡ଼ିକ ଲେଟ୍ରେ ହେବ ଏବଂ ଟିକେ ଅଚଳ ଆପଣ ହେଇଯିବେ ବା ନିଶ୍ଚୟ ନିଷ୍କ୍ରିୟ ରହିବେ। ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଆପଣ ଆଗକୁ ବଢ଼ିବେ ଏବଂ କାମର ସଫଳତା ପାଇବେ। ଦେହ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ, କିନ୍ତୁ ଦେହକୁ ଭଲ ରଖିବା ପାଇଁ ଆପଣ ଥଣ୍ଡା ଜାତୀୟ ଜିନିଷ ମଧ୍ୟ ଏତେ ମାତ୍ରାରେ ବ୍ୟବହାର କରନ୍ତୁ ନାହିଁ ଏବଂ ଶାରୀରିକ ବ୍ୟାୟାମ ମଧ୍ୟ, ଯୋଗ ଆଦି କିଛି କରନ୍ତୁ, ଯେଉଁଦ୍ୱାରା କି ଦେହ ଆପଣଙ୍କର ମଧ୍ୟ ଯେମିତି ଭଲ ରହିବ। ଏବଂ ଇନକମ୍ ସୋର୍ସ ଯଦି ଆମେ କଥା ହେବା, ତାହେଲେ ଆୟ ଧୀରେ ଧୀରେ ମଧ୍ୟ ବଢ଼ିବ। ଇନକମ୍ ମଧ୍ୟ କୌଣସି ନା କୌଣସି ସୂତ୍ରରୁ ଆପଣଙ୍କ ପାଖକୁ ଆସିବ ଏବଂ ଧନ ବୃଦ୍ଧି ଯୋଗ ମଧ୍ୟ ଦେଖାଯାଉଛି। ତା ସହିତ ଆପଣ ଯଦି ବ୍ୟବସାୟ କରୁଥିବେ, ନିଶ୍ଚିତ ବ୍ୟବସାୟରେ ବି ଲାଭବାନ ହେବେ। ନୂଆ କରି ଯଦି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସଫଳତା ନିଶ୍ଚିତ ମିଳିବ। ବ୍ୟବସାୟରୁ କୌଣସି ନା କୌଣସି ସୂତ୍ରରୁ ଧନ ଆସିବ ଏବଂ ଲାଭବାନ ହେବେ। ଚାକିରି ଯଦି ଆପଣ କରୁଥିବେ, ଆତ୍ମସନ୍ତୋଷ ମଧ୍ୟ ମିଳିବ। ଚାକିରି କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିବେ ଏବଂ ଚାକିରିରେ ବି ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ବିଦ୍ୟାର୍ଥୀ ଯଦି ଆପଣ ହେଇଥିବେ, ପଢ଼ାପଢ଼ି ଯଦି କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ବି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିପାରେ ବା ଫଳ ମଧ୍ୟ ଆପଣଙ୍କୁ ଭଲ ମିଳିବ। ତେଣୁ ପଢ଼ାରେ ବି ଆପଣ ଟିକେ ମନ ଦିଅନ୍ତୁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ ଏବଂ ଦୁଇ ଜଣ ଭିତରେ ମଧ୍ୟ ପ୍ରେମ ସମ୍ପର୍କ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ସମୟ ବେଶ ହସ ଖୁସିରେ ମଧ୍ୟ କାଟିବେ। କୌଣସି କାମ ପାଇଁ ମଧ୍ୟ ଦୁଇ ଜଣ କୌଣସି ଜାଗାକୁ ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି ଏବଂ ଲଭ୍ ଲାଇଫ୍ରେ ମଧ୍ୟ ସେମିତି କିଛି ସମସ୍ୟା ନାହିଁ। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ଲୋକ ସମ୍ପର୍କ ଆପଣଙ୍କର ଭଲ ରହିବ। ଲୋକମାନେ ମଧ୍ୟ ଆପଣଙ୍କୁ ତାରିଫ କରିବେ, ଆପଣଙ୍କ କଥାକୁ ମାନିବେ ଏବଂ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହେବ ଏବଂ ଲୋକ ସମ୍ପର୍କ ମଧ୍ୟ ଭଲ ରହିବ। ମାସ ଆରମ୍ଭରୁ ଯେମିତି ଦେଖାଯାଉଛି, କାର୍ଯ୍ୟ ସଫଳ, କିଛି କାର୍ଯ୍ୟରୁ ଆପଣ ସଫଳ ମାସ ଆରମ୍ଭରୁ ମଧ୍ୟ ହେଇପାରନ୍ତି। ତେଣୁ ପରିଶ୍ରମ ମେହନତ କରିବା ପାଇଁ ପଛାନ୍ତୁ ନାହିଁ। ଆୟ ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି। ମାସ ଆରମ୍ଭରୁ ମଧ୍ୟ କୌଣସି ସୂତ୍ରରୁ ଧନ ମଧ୍ୟ ପ୍ରାପ୍ତ ହୋଇପାରେ। ମନ ପ୍ରସନ୍ନ ମଧ୍ୟ ରହିବ। ଆଦର ସମ୍ମାନ ମଧ୍ୟ ପ୍ରାପ୍ତ ହୋଇପାରେ। ଲୋକମାନେ ଆପଣଙ୍କୁ ଆଦର ସମ୍ମାନ ମଧ୍ୟ କରିବେ। ସୁଖ ସନ୍ତୋଷ ମଧ୍ୟ ପ୍ରାପ୍ତ କରିବେ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ରହୁଛି। ଦୁର୍ଘଟଣାଜନିତ ସମସ୍ୟା ଯେହେତୁ ରହୁଥିବାରୁ ଆପଣ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, ପଞ୍ଚମୁଖୀ ହନୁମାନ ମନ୍ଦିର, ଶିବ ମନ୍ଦିର, ମା ମଙ୍ଗଳା ମନ୍ଦିର, ଯେଉଁ ମନ୍ଦିର ଘରେ ପାଖାପାଖି ଅଛି, ଦର୍ଶନ କରନ୍ତୁ। ନିଶ୍ଚିତ ଘାତଚନ୍ଦ୍ର ସମସ୍ୟାରୁ ମୁକ୍ତି ପାଇବେ। ଏବଂ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ମଧ୍ୟ ହନୁମାନ ଚାଳିଶା ମଧ୍ୟ ବି ପାଠ କରନ୍ତୁ, ଯେଉଁଦ୍ୱାରା କି ଘାତଚନ୍ଦ୍ର ସମସ୍ୟା ଆପଣଙ୍କ ସେମିତି ହେବ ନାହିଁ। ଆୟର ଯୋଗ ମଧ୍ୟ ଭଲ ରହୁଛି। କୌଣସି ନା କୌଣସି ସୂତ୍ରରୁ ଆୟ ଆସିବ। ପ୍ରାଧାନ୍ୟ ମଧ୍ୟ ଆପଣଙ୍କ ମଧ୍ୟ ବଢ଼ିବ। ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ, ଆପଣଙ୍କ କଥାକୁ ମଧ୍ୟ ମାନିବେ। କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ମାନହାନି ଅପମାନ ମଧ୍ୟ ବି ଏ ମାସ ରହୁଛି। ତେଣୁ ନିଜ ବାଣୀ ଉପରେ, ନିଜ କଥା ଉପରେ ଟିକେ କଣ୍ଟ୍ରୋଲ ରଖିବେ। ଅତି ରାଗରେ କାହାକୁ ଏମିତି ଖରାପ ବ୍ୟବହାର କରିବା, ଏସବୁ ଜିନିଷ ଟିକେ ଦୂରେ ରହିବେ। ଗର୍ବ ଅହଙ୍କାର ମଧ୍ୟ ଆପଣଙ୍କର ଟିକେ ବୃଦ୍ଧି ହୋଇପାରେ।
ଗର୍ବ ଅହଙ୍କାରରୁ ମଧ୍ୟ ବି ଦୂର ରହିବା ପାଇଁ ଟିକେ ଚେଷ୍ଟା କରନ୍ତୁ, କାରଣ ଆଜିକା ସମୟରେ ଯଦି ଆପଣ ସଫଳ ଅଛନ୍ତି, ଆପଣ ପରିଶ୍ରମ, ମେହନତ ଏବଂ ଭଗବାନଙ୍କ କୃପା ଦୋଷରୁ। ତେଣୁ ଗର୍ବ ଅହଙ୍କାରରୁ ମଧ୍ୟ ପଶନ୍ତୁ ନାହିଁ। କିଛି କାମରେ ଆପଣ ଜୟଯୁକ୍ତ ହେବେ। ପୂର୍ବରୁ ଯଦି ମେହନତ କରୁଥିଲେ, କିଛି କାମରେ ସଫଳତା ଏ ମାସ ମଧ୍ୟ ପାଇବାର ଦେଖାଯାଉଛି। ତା ସହିତ ବନ୍ଧୁ ମିଳନ ହେବାର ମଧ୍ୟ ଦେଖାଯାଉଛି। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ସୁଖ ସନ୍ତୋଷ ମଧ୍ୟ ପ୍ରାପ୍ତ କରିବେ। ଦେହ ପୀଡ଼ା ବା ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ମାସ ଶେଷ ଆଡ଼କୁ ଲାଗିପାରେ। ଥଣ୍ଡା, କଫ, ଜ୍ୱର ଆଦିରେ ମଧ୍ୟ ପଡ଼ିପାରନ୍ତି। ତେଣୁ ଦେହକୁ ଟିକେ ଜଗିବେ। ଲଭଗ୍ରସ୍ତ ପଡ଼ି କିଛି ଜିନିଷ ଘରକୁ ଆଣିପାରନ୍ତି ବା କିଣିପାରନ୍ତି, ଯେଉଁଥିପାଇଁ ମଧ୍ୟ ଧନ ଖର୍ଚ୍ଚ ହୋଇପାରେ। ସେବା ପୂଜାରେ, ଦାନ ଧର୍ମରେ ମଧ୍ୟ ମାସ ଶେଷ ଆଡ଼କୁ କିଛି କରିପାରନ୍ତି। କର୍ମ ଚଞ୍ଚଳ ରହିବେ। ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତିରେ ରହିବ ଏବଂ ଆୟ ଯୋଗ ମଧ୍ୟ ରହୁଛି। ମାସ ସାରା ଯେମିତି ଦେଖାଯାଉଛି, ଇନକମ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ମାସ କୌଣସି ନା କୌଣସି ଦେଇ ଆପଣ ଟଙ୍କା ଆପଣଙ୍କ ପାଖକୁ ଆସିବ। ମନ ପ୍ରସନ୍ନ ରହିବ ଏବଂ ଦ୍ରବ୍ୟ ଲାଭର ମଧ୍ୟ ଦେଖାଯାଉଛି। ଉପହାର ସଦୃଶ ମଧ୍ୟ ଆପଣଙ୍କୁ କିଛି ମିଳିପାରେ, ଯେଉଁଦ୍ୱାରା କି ଆପଣଙ୍କର ପାରିବାରିକ ଜୀବନ ହସ ଖୁସିରେ ମଧ୍ୟ କଟିପାରେ। ଏବଂ ଲଭ୍ ଲାଇଫ୍ରେ ଯେମିତି ବି ମଧ୍ୟ ଦେଖାଯାଉଛି, ଆପଣଙ୍କର ପାର୍ଟନର ଆପଣଙ୍କୁ ମଧ୍ୟ କିଛି ଉପହାର ଦେଇପାରନ୍ତି, ଯେଉଁଦ୍ୱାରା କି ଆପଣ ଦୁଇ ଜଣ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଅଗଷ୍ଟ ମାସର ମାସିକ ରାଶିଫଳ ଆପଣଙ୍କ ପାଇଁ 80% ଭଲ ରହିବ। ତେଣୁ ଆପଣଙ୍କୁ ପଜିଟିଭ୍ ମାଇଣ୍ଡ ନେବା ପାଇଁ ପଡ଼ିବ। କାମ ଗୁଡ଼ିକ, ଯେଉଁ କାମ ହାତକୁ ନେବେ, ତାକୁ ସାରିବା ପାଇଁ ଚେଷ୍ଟା କରିବେ। ଅଳସୁଆ ହେବେ ନାହିଁ ଏବଂ ସମୟର ସଦୁପଯୋଗ ଯଦି କରିବେ, ନିଶ୍ଚିତ ସଫଳତା ମଧ୍ୟ ପାଇବେ। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ ଅଗଷ୍ଟ ମାସଟି ବହୁତ ଭଲ ରହିବ। ତା ସହିତ ପ୍ରତ୍ୟେକ ଦିନ ଆପଣ ଯଦି ପାରୁଛନ୍ତି, ଗରିବ ଅସହାୟ ଲୋକଙ୍କର ସେବା କରନ୍ତୁ। ବଡ଼ମାନଙ୍କୁ ସବୁବେଳେ ସମ୍ମାନ କରନ୍ତୁ। ବିଶେଷ କରି ବାପା ମାଆଙ୍କର ସେବା ନିଶ୍ଚିତ କରନ୍ତୁ। ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ କିଛି ଦାନ ପୁଣ୍ୟ କରନ୍ତୁ। ନିଜ ସକ୍ଷମ ଅନୁସାରେ 5 ଟଙ୍କା ହେଉ, 10 ଟଙ୍କା ହେଉ ବା କିଛି ଖାଦ୍ୟ ହେଉ, ଯାହା ଆପଣ ପାରିବେ, କୌଣସି ଗରିବ ଅସହାୟ ଲୋକଙ୍କୁ ଦାନ କରନ୍ତୁ। ନିଜେ ସବୁବେଳେ ସତ କଥା କୁହନ୍ତୁ, ନ୍ୟାୟରେ ରୁହନ୍ତୁ ଏବଂ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ଶିବ ମନ୍ଦିର, ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର, ମା ମଙ୍ଗଳା ମନ୍ଦିର, ଯଦି ଘରେ ପାଖାପାଖି କୌଣସି ଦେବାଦେବୀ ମନ୍ଦିର ଥାଏ, ପ୍ରତ୍ୟେକ ଦର୍ଶନ କରନ୍ତୁ। ହନୁମାନ ଚାଳିଶା ମଧ୍ୟ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ପ୍ରତ୍ୟେକ ଦିନ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ ଏବଂ ବହୁତ କିଛି ସଫଳତା ଆପଣ ସହଜରେ ମଧ୍ୟ ପାଇଯିବେ। ତେଣୁ କର୍ମ ହିଁ ଭଗବାନ। ଜୀବନର ସବୁବେଳେ ଯଦି କର୍ମକୁ ଆପଣ ଠିକ୍ କରିକି ଚାଲିବେ, ଭଗବାନଙ୍କ ଉପରେ ବିଶ୍ୱାସ ରଖିବେ, ଭୁଲ କରି ତାର ପ୍ରାୟଶ୍ଚିତ କରିବେ, ନିଶ୍ଚିତ ଆଜ୍ଞା ସୁଖ ଶାନ୍ତିରେ ରହିବେ। ତେଣୁ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।